7 ବର୍ଷ ବୟସରେ ବାପାଙ୍କୁ ହରାଇଥିଲେ, ଯୁବାବସ୍ଥାରେ ଗୋଡ଼ ହରାଇଲେ। ଦୁଃଖ ପରେ ଦୁଃଖ ଭାଙ୍ଗି ନାହାନ୍ତି ସୁମିତ। ଟୋକିଓ ପରେ ପ୍ୟାରିସରେ ରଚିଲେ ଇତିହାସ। ପିଲାଟି ବେଳୁ ହୋଇଥିଲେ ବାପ ଛେଉଣ୍ଡ, ଆଉ ତାପରେ ଯୁବାବସ୍ଥାରେ ହରାଇଥିଲେ ଗୋଡ଼। ଜୀବନର ସମୟ ତାଙ୍କୁ ଅନେକ ଶାସ୍ତି ଦେଇଛି, ହେଲେ ସେ ଶାସ୍ତିକୁ ସହି ନିଜକୁ ଶକ୍ତିଶାଳୀ କରିଛନ୍ତି। ଯିଏ ସଂଘର୍ଷ କରି ଜାଣିଛି, ସେ ହାରିବ ବା କେମିତି? ପାହାଡ଼ ଭଳି ଛିଡ଼ା ହୋଇ ସବୁ ପରିସ୍ଥିତିର ମୁକାବିଲା କରିଛନ୍ତି ସୁମିତ ଅନ୍ତିଲ। 1998 ମସିହାରେ ଜନ୍ମଗ୍ରହଣ କରିଥିଲେ ସୁମିତ। ତିନି ଭଉଣୀରେ ସୁମିତ ଯେପରି ପରିବାରକୁ ପୂର୍ଣ୍ଣ କରି ଦେଖାଇଥିଲେ। ଦୃଢ଼ ମନା ସୁମିତଙ୍କ କାହାଣୀ ଶୁଣିଲେ ଆଖିରୁ ଲୁହ ଆସିଯିବ। ପ୍ୟାରିସ୍ ଅଲିମ୍ପିକ୍ସର ଜାଭେଲିନ୍ ଥ୍ରୋ ଇଭେଣ୍ଟର F64 କ୍ୟାଟାଗୋରୀରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେକେଣ୍ଡ ଆଟେମ୍ପ୍ଟରେ ହିଁ ସେ ଗୋଲ୍ଡ ମେଡାଲ ପକ୍କା କରିଥିଲେ। ଏହା ପୂର୍ବରୁ 2020 ଟୋକିଓ ଅଲିମ୍ପିକ୍ସ ଗେମ୍ସରେ ଗୋଲ୍ଡ ମେଡାଲ ହାତେଇଥିଲେ। ଏବେ ପୁଣି ପଦକ ଆଣି ସେ ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି ଉପଲବ୍ଧି ହାସଲ କରିବାକୁ ସୁମିତଙ୍କୁ କମ୍ କଷ୍ଟ ସହିବାକୁ ପଡ଼ିନି। ମାତ୍ର 7 ବର୍ଷ ବୟସ ହୋଇଥିଲା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଏହାପରେ ତିନି ଭଉଣୀଙ୍କ ସହ ସୁମିତଙ୍କୁ ମଣିଷ କରାଇଥିଲେ ତାଙ୍କ ମା। ତିନି ଭଉଣୀଙ୍କ ପରେ ଜନ୍ମ ହୋଇଥିଲେ ସୁମିତ। ଏଣୁ ଅତି ଗେହ୍ଲାରେ ବଢ଼ିଥିଲେ। ବାପାଙ୍କ ଦେହାନ୍ତ ପରେ ପରିବାରକୁ ସମ୍ଭାଳି ରଖିଥିଲେ ମା। ହେଲେ 2015 ମସିହାରେ ଏହି ପରିବାର ଉପରକୁ ଘୋଟି ଆସିଥିଲା ଦୁଃଖର କଳା ବାଦଲ। ଏକ ସଡ଼କ ଦୁର୍ଘଟଣାରେ ଏକ ଗୋଡ଼ ହରାଇ ବସିଥିଲେ ସୁମିତ। ଟ୍ୟୁସନ ସାରି ଘରକୁ ଫେରୁଥିଲା ବେଳେ ବାଟରେ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇ ଅଧା ବାଟ ଯାଏଁ ଘୋଷାଡ଼ି ନେଇଥିଲା। ଏହି ଦୁର୍ଘଟଣା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଏହି ଦୁର୍ଘଟଣା ପରେ ପରିବାରରେ କାନ୍ଦଉବାଳି ପଡ଼ିଥିଲା ବେଳେ ସୁମିତଙ୍କ ମୁହଁରେ କୌଣସି ନିରାଶା ନଥିଲା। ଚେନାଇ ହସ ନେଇ ସତେ ଯେମିତି କିଛି ଗୋଟେ ସଂକଳ୍ପ କରି ନେଇଥିଲେ। କେବେ ହାର ନ ମାନି ସବୁ ପରିସ୍ଥିତିର ମୁକାବିଲା କରିଥିଲେ। ନିଜେ ଦୁଃଖ କରିବା ବଦଳରେ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ମାଙ୍କୁ କହିଥିଲେ, ମା, ତୁମେ ମନ ଦୁଃଖ କରନି, ମୁଁ ତୁମକୁ ଜୀବନରେ ସବୁ ଖୁସି ଆଣିଦେବି। ଶେଷରେ ସୁମିତ ଯାହା କହିଥିଲେ ତାହା କରି ଦେଖାଇଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ପରିବାର ଓ ଦେଶ ପାଇଁ ଖୁସି ଆଣିଥିଲେ। ସୁମିତଙ୍କ ମା ନିର୍ମଳା ଦେବୀ କୁହନ୍ତି, ଦୁର୍ଘଟଣା ପରେ ବି ସୁମିତଙ୍କୁ ସେ କେବେ ଦୁଃଖୀ ଦେଖିନାହାନ୍ତି। ସମ୍ପର୍କୀୟ ଓ ସାଙ୍ଗମାନଙ୍କ ପ୍ରେରଣାରେ ସେ କ୍ରୀଡ଼ା ପ୍ରତି ମନ ବଳାଇଥିଲେ। ଦିଲ୍ଲୀ ଆସି ଜାଭେଲିନ୍ ଥ୍ରୋ ଟ୍ରେନିଂ ନେଇଥିଲେ। ଏହି କ୍ରମରେ ସେ ପ୍ରଥମେ 2018 ଏସିଆନ୍ ଗେମ୍ସରେ ଭାଗ ନେଇଥିଲେ। 2019ରେ ବିଶ୍ୱ ଚାମ୍ପିଅନସିପ୍ରେ ସେ ରୌପ୍ୟ ପଦକ ହାସଲ କରିଥିଲେ। ପରେ ନ୍ୟାସନାଲ ଗେମ୍ସରେ ଗୋଲ୍ଡ ମେଡାଲ ଜିତି ନିଜକୁ ପ୍ରମାଣିତ କରିଥିଲେ। ଏହାପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। Bureau report, Kanak News.